ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ପରେ ପୁରୁଷ ଶୂନ୍ୟ ପାଲଟି ଯାଇଛି ଗଞ୍ଜାମ ଜରଡ଼ା ଥାନା ପାତ୍ରପୁର ବ୍ଲକ ଆମ୍ବଗାଁ। ସାମନ୍ତିଆପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଚାଉଳ ନେବାକୁ ଅପେକ୍ଷା କରିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 3 ଜଣଙ୍କୁ ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ବ୍ରହ୍ମପୁର ଅତିରିକ୍ତ ଏସ୍ପି, ଚିକିଟି ଏସ୍ଡିପିଓଙ୍କ ସମେତ 4 ଜଣ ଇନ୍ସପେକ୍ଟର ଏବଂ 3 ପ୍ଲାଟୁନ ପୋଲିସ ଫୋର୍ସ ଆମ୍ବଗାଁରେ ମୁତୟନ ହୋଇଛନ୍ତି। ମୃତକଙ୍କ ଘର ଆମ୍ବଗାଁରେ ହୋଇଥିବା ବେଳେ ଆକ୍ରମଣକାରୀ ଦୁର୍ବୃତ୍ତ ମଧ୍ୟ ସେହି ଆମ୍ବଗାଁର। ପୋଲିସ ଫୋର୍ସ ପହଞ୍ଚିବା ପରେ ଆମ୍ବଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଗାଁରେ କେବଳ ମହିଳା ଏବଂ ବୃଦ୍ଧ ପିଲାମାନଙ୍କୁ ଦେଖିବାକୁ ମିଳୁଛି। ବୃଦ୍ଧ ବୃଦ୍ଧା ଅଛନ୍ତି, ଛୋଟ ପିଲା ଅଛନ୍ତି ଏବଂ ମହିଳାମାନେ କେବଳ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ତଦନ୍ତ କରି ଫେରିଥିବା ବେଳେ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ରହୁଛନ୍ତି। ସତ୍ୟନାରାୟଣ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଛି, କ'ଣ ରହିଥିଲା ସେ ଶତ୍ରୁତା, କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ହଁ ଦେଖନ୍ତୁ ମଧୁ, ଗତକାଲି ସକାଳ ସମୟରେ ଯେତେବେଳେ ଯୋଉ ସାମନ୍ତିଆପଲ୍ଲୀ ପଞ୍ଚାୟତ ରହିଛି, ଆମ୍ବ ଗାଁର 3 ଜଣ ରହିଥିଲେ, ଯୋଉମାନେ ଜଣଙ୍କର ମୃତ୍ୟୁ ହେଇଥିବା ବେଳେ 2 ଜଣ ଗୁରୁତର ହେଇଛନ୍ତି। ସେମାନେ ଚାଉଳ ନେବା ପାଇଁ ଅପେକ୍ଷା କରିଥିଲେ। ସେଇ ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ କିଛି ଦୁର୍ବୃତ୍ତ ଆସି ସେମାନଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ ସେ ଦୃଶ୍ୟ ଦେଖି ଭୟଭୀତ ହୋଇଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତଦନ୍ତ ମଧ୍ୟ ଆରମ୍ଭ କରିଛି ବା ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଥିଲା, ଖୋଳତାଡ଼ କରୁଛନ୍ତି, ତନାଘନା ଜାରି ରହିଛି। ଯୋଉ ଅତିରିକ୍ତ ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଯୋଉ ଆମ୍ବ ଗାଁ ରହିଛି ସେଇ ଗାଁରେ ମଧ୍ୟ ପୋଲିସ ପ୍ଲାଟୁନ ଫୋର୍ସ ମୃତୟନ ହୋଇଛି। ଗାଁ ସାରା ପୋଲିସ ଛାଉଣି ହୋଇ ରହିଛି, ଯାହାଦ୍ୱାରା କି ଲୋକ ମଧ୍ୟ ଘରେ ରହିଛନ୍ତି, କିଏ ବାହାରୁ ବାହାରୁ ନାହାନ୍ତି, ପୁରୁଷ ଶୂନ୍ୟ ମଧ୍ୟ ହେଇଯାଇଛନ୍ତି। ଖାଲି ମହିଳାମାନେ ଓ ବୃଦ୍ଧ ବୃଦ୍ଧା ମାନେ ହିଁ ଦେଖିବାକୁ ପାଇଛନ୍ତି। ଯେହେତୁ ଯୋଉ ହତ୍ୟାକାଣ୍ଡ ଘଟାଇଛନ୍ତି ସେମାନେ ମଧ୍ୟ ଯାହା ସେଇ ଗାଁର ବୋଲି ପୋଲିସ ଯାହା ଅନୁମାନ କରୁଛି ବା ଯୋଉ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରମାଣ ମିଳିଛି ବୋଲି ଯାହା କହିପାରିବା ଆମେ, ତ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରେ ହିଁ ଘଟଣା ସ୍ପଷ୍ଟ ହବ କିଏ ହତ୍ୟାକାଣ୍ଡ ଘଟାଇଛନ୍ତି, କଣ କାରଣ ରହିଛି, ସେ ପୂର୍ବ ଶତ୍ରୁତା କଣ, କେବେ ଘଟିଥିଲା, ପୂର୍ବ ଶତ୍ରୁତା କଣ ନାହିଁ ଅଧିକ ଖୋଳତାଡ଼ କରୁଛି। ଯେହେତୁ ତଦନ୍ତ ଚାଲିଛି ତ ପୋଲିସ
ତେବେ ସତ୍ୟନାରାୟଣ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିପାରୁନାହିଁ ଯେ ଶତ୍ରୁତା ଏମିତି କଣ ଥିଲା ଯେ ମାରିବାକୁ ବି ପଛାଇ ନଥିଲେ ହତ୍ୟାକାରୀ?
ଦେଖନ୍ତୁ, ତ ଯେହେତୁ ଏ ଘଟଣାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି ବା ତଦନ୍ତ କରୁଛି, ତ ସ୍ପଷ୍ଟ ସୂଚନା ଦେଉନାହିଁ, ଯାହାଦ୍ୱାରା କି ତ ଘଟଣା ଉପରୁ ପରଦା ହଟି ପାରୁନି। ମଧୁ।
ଓକେ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ସତ୍ୟନାରାୟଣ। ପୋଲିସର ଛାନଭିନ ବର୍ତ୍ତମାନ ଜାରି ରହିଛି, ପୁରା ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଆମ୍ବ ଗାଁରେ, ଯାହା ଆମେ ଭିଜୁଆଲ ଜରିଆରେ ଦେଖିପାରୁଛୁ। ଗାଁ ଗୋଟେ ପ୍ରକାର ପୁରୁଷ ଶୂନ୍ୟ ହୋଇସାରିଛି, କିନ୍ତୁ ପୋଲିସ କହିବା କଥା ଯେ ହତ୍ୟାକାରୀମାନଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପୋଲିସ ପହଞ୍ଚିବ ଏବଂ ଏସବୁ ଘଟଣା ପଛର କାରଣ କ'ଣ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପରବର୍ତ୍ତୀ ସମୟରେ ଆସିବ। ପୁରା ଖବର ଉପରେ ନଜର ରଖନ୍ତୁ। ସତ୍ୟନାରାୟଣ ପାଢ଼ୀ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।